ପିଲାମାନେ, ଅଷ୍ଟମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀ ପ୍ରସଙ୍ଗକୁ ତୁମକୁ ସ୍ୱାଗତ।
ସାର୍, ଅଣୁଜୀବ କ'ଣ? କାହାକୁ ଅଣୁଜୀବ ଆମେ କହିବା?
ଭଲ ପ୍ରଶ୍ନଟେ ପଚାରିଲ। ଆମର ଖାଲି ଆଖିକୁ ଦେଖାଯାଉନଥିବା ଅଣୁପରି ଜୀବକୁ ଅଣୁଜୀବ କୁହାଯାଏ।
ଅଣୁଜୀବ କେତେ ପ୍ରକାର ଅଛନ୍ତି?
ଅଣୁଜୀବ ଗୁଡ଼ିକ ଛଅ ପ୍ରକାର ବୋଲି କେତେକ କହନ୍ତି, କିନ୍ତୁ ମୁଖ୍ୟତଃ ଅଣୁଜୀବ ଗୁଡ଼ିକୁ ଆମେ ପଢ଼ିବା ଚାରି ଭାଗରେ ବିଭକ୍ତ କରାଯାଏ, ଯେପରିକି ବୀଜାଣୁ ବା ବ୍ୟାକ୍ଟେରିଆ, ଆଦି ପ୍ରାଣୀ ବା ପ୍ରୋଟୋଜୋଆ, କବକ ବା ଫଞ୍ଜାଇ, ଶୈବାଳ ବା ଆଲଜି। ପିଲାମାନେ, ଚିତ୍ରକୁ ଦେଖ। ଏଠି ବିଭିନ୍ନ ପ୍ରକାର ବୀଜାଣୁ ବା ବ୍ୟାକ୍ଟେରିଆର ଚିତ୍ର ଦିଆହେଇଛି। ଆମର ମୁଖ୍ୟତଃ ବୀଜାଣୁ ଗୁଡ଼ିକ ଆମେ ଦୁଇ ପ୍ରକାର ଦେଖୁଛେ, ଦଣ୍ଡାକାର ଓ କୁଣ୍ଡଳାକାର, ଏବଂ ବିଭିନ୍ନ ପ୍ରକାର ଅନ୍ୟ ବୀଜାଣୁ ମଧ୍ୟ ରହିଛନ୍ତି। ଏଇ ଯେଉଁ ଚିତ୍ରରେ ଆମେ ଦେଖୁଛେ ଆଦି ପ୍ରାଣୀ ବା ପ୍ରୋଟୋଜୋଆ, ଗୋଟେ ହେଲା ପାରାମେସିୟମ ଆଉ ଗୋଟେ ହେଲା ଏମିବା। ପାରାମେସିୟମ ପାଦୁକା ପ୍ରାଣୀ ୟାକୁ କହନ୍ତି, ପାଦୁକା ଭଳି ବା ଚପଲ ଭଳି ଦେଖାଯାଉଛି, ଏବଂ ଦ୍ୱିତୀୟଟା ଏମିବା। ଏ ଏମିବାର ରୂପ ମଧ୍ୟ ସେ ବଦଳିପାରେ ବିଭିନ୍ନ କ୍ଷେତ୍ରରେ। ଇଏ ହେଲା କବକର ଚିତ୍ର। ଆମେ ଏଠି ଦୁଇ ପ୍ରକାର କବକ ଦେଖୁଛେ। ଗୋଟେ ହେଲା ଆସ୍ପରଜିଲସ୍ ପ୍ରଥମ ଚିତ୍ରଟା, ଦ୍ୱିତୀୟ ଚିତ୍ରଟା ପେନସିଲିୟମ। ଏବଂ ପାଉଁରୁଟିରେ ଯେଉଁ ଫିମ୍ପି ଦେଖାଯାଏ, ଅନ୍ୟ ଫିମ୍ପି ମଧ୍ୟ କବକର ଅନ୍ତର୍ଭୁକ୍ତ। ତା ଛଡ଼ା ପିଲାମାନେ, ତୁମେ ଜାଣିଛ, ଆମେ ଖାଦ୍ୟ ରୂପେ ବ୍ୟବହାର କରୁଥିବା ଛତୁ, କାଠରେ ଉଠୁଥିବା ଛତୁ, ସିଏ ମଧ୍ୟ କବକ ଶ୍ରେଣୀରେ ଯାଉଛନ୍ତି।
ଆଜ୍ଞା, ଆମେ କରୋନା ଭାଇରସ ଯେଉଁ ଶୁଣୁଛୁ, ତାକୁ ତ ଦେଖି ହୁଏ ନାହିଁ, ସିଏ କ'ଣ ଅଣୁଜୀବ ନୁହେଁ?
ହଁ, ଭୂତାଣୁର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣରେ ଏଗୁଡ଼ିକ ଦେଖିବା ସମ୍ଭବ ନୁହେଁ। କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ଏକ ଫଟୋଗ୍ରାଫିକ୍ ପ୍ଲେଟରେ ଏହାର ଛବି ନିଆଯାଇଥାଏ। ଏହି ଛବି ଭୂତାଣୁର ପ୍ରକୃତ ମାପର 20,000 ଗୁଣ। ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ, ଯାହାକି ଏକ ମାଇକ୍ରନର 1000 ଭାଗରୁ ଭାଗେ। ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କରେ ଦେଖାଯାଉଥିବା କେତେକ ଲକ୍ଷଣକୁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଯାହା ଅନୁମାନ କରିଥାଉ। ଭୂତାଣୁ କେବଳ ପୋଷକ ଜୀବକର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ। ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ। ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଜୀବନର ଲେଶମାତ୍ର ଲକ୍ଷଣ ଦେଖାଯାଇନଥାଏ। ଆମେ ଯେଉଁ ଆମ ଦେହରେ ଯେଉଁ ଥଣ୍ଡା ହୁଏ, ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଫ୍ଲୁ ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ଏହି ଭୂତାଣୁ ଜନିତ ରୋଗ ଅଟେ।
ଆଉ ଅନ୍ୟ ଅଣୁଜୀବମାନେ କିଛି ରୋଗ କରେଇ ନଥାନ୍ତି?
ଆଦି ପ୍ରାଣୀମାନେ ତରଳ ଝାଡ଼ା ବା ଆମାଶୟ ଏବଂ ମ୍ୟାଲେରିଆ ଜ୍ୱର କରେଇଥାନ୍ତି। ବୀଜାଣୁମାନେ ଟାଇଫଏଡ଼୍, ଯକ୍ଷ୍ମା ଆଦି ରୋଗ ମଧ୍ୟ କରେଇଥାନ୍ତି।
ଏ ଅଣୁଜୀବ ଗୁଡ଼ିକୁ ଆମେ କେଉଁଠାରେ ଦେଖିବାକୁ ପାଇବା?
ଅଣୁଜୀବ ଗୁଡ଼ିକ ସବୁ ସ୍ଥାନରେ ମିଳିଥାନ୍ତି, ଯେମିତି ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣର ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହର ବିଭିନ୍ନ ଅଂଶରେ ଦେଖାଯାଆନ୍ତି। କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିଥାନ୍ତି, ଅନ୍ୟ କେତେକ ମୁକ୍ତ ଭାବେ ପରିବେଶରେ ବାସ କରନ୍ତି। ଏମିବା ଏକକୋଷୀ, ଏହା ଏକାକୀ ବାସ କରେ। କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ବାସ କରନ୍ତି।
ଅଣୁଜୀବ ଗୁଡ଼ିକ ଆମର କ'ଣ ଉପକାର କରିଥାନ୍ତି?
ଅଣୁଜୀବମାନେ ଆମର ଉପକାର ଅପକାର ଉଭୟ କରିଥାନ୍ତି। ସେମାନଙ୍କ ବିନା ବଞ୍ଚିବା ଅସମ୍ଭବ। ଯେମିତି ଆମେ ଦହି ପ୍ରସ୍ତୁତ କରେ, ପାଉଁରୁଟି, ଚକୁଳି, ଇଡିଲି, କେକ୍ ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏମାନେ ଆମକୁ ସାହାଯ୍ୟ କରିଥାନ୍ତି। ଏକ ସୁସ୍ଥ ପରିବେଶ ଗଠନ ମଧ୍ୟ ସେମାନଙ୍କ ଭୂମିକା ରହିଛି। ମଇଳା ଆବର୍ଜନା, ଯେମିତି ପନିପରିବା ଆବଶ୍ୟକ ଚୋପା, ମଳମୂତ୍ର, ମୃତ ବିଘଟନ ବା ଉଦ୍ଭିଦ ପଶୁପକ୍ଷୀରେ ଥିବା ବୀଜାଣୁମାନେ ଏସବୁର ଅପଘଟନ କଲେ ଏଗୁଡ଼ିକ ସରଳ ଉପାଦାନ ପରିଣତ ହୁଏ ଏବଂ ପରିବେଶ ପରିଷ୍କାର ରହେ। ବୀଜାଣୁମାନେ ମଧ୍ୟ ଔଷଧ ପ୍ରସ୍ତୁତିରେ ଆମକୁ ସାହାଯ୍ୟ କରିଥାନ୍ତି ଏବଂ ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ଏହାକୁ ବିବନ୍ଧନ କରିବା ଦ୍ୱାରା ମାଟିର ଉର୍ବରତା ମଧ୍ୟ ବୃଦ୍ଧି ପାଇଥାଏ। ପିଲାମାନେ, ତୁମ ପାଇଁ କିଛି କାମ ଦିଆହେଉଛି। ଗୋଟେ କପ୍ ନିଅ, ସେଥିରେ କିଛି ମଇଦା ଓ ଚିନି ମିଶାଅ। ସେଥିରେ ଆବଶ୍ୟକ ପରିମାଣ ଗରମ ପାଣି ମିଶାଅ। ଅଳ୍ପ କିଛି ଇଷ୍ଟ ପାଉଡ଼ର ହାତରେ ଗୋଳେଇକିରି ଦଳିକିରି ତାକୁ ରଖିଦିଅ। 2 ଘଣ୍ଟା ପରେ ଦେଖ କ'ଣ ହେଉଛି। ତମେ ନିଶ୍ଚିନ୍ତ ଦେଖିବ ଯେ ମଇଦାଟି ଫୁଲି ଯାଇଛି। କାହିଁକି ଏମିତି ହେଲା? କାରଣ ଇଷ୍ଟ କୋଷ ଗୁଡ଼ିକ ଚିନି ବା ଶର୍କରାରେ ଦ୍ରୁତ ଗତିରେ ବଢ଼ନ୍ତି। ଶ୍ୱାସକ୍ରିୟା ଜରିଆରେ ମଇଦା ଭିତରେ ଅଙ୍ଗାରକାମ୍ଳ ଛାଡ଼ି ଦିଅନ୍ତି। ଏହା ଦଳା ମଇଦାର ଆୟତନ ବଢ଼େଇ ଦିଏ। ସେଥିପାଇଁ ପାଉଁରୁଟି ବା ପାଷ୍ଟ୍ରି ଏବଂ କେକ୍ ପ୍ରଭୃତି ଖାଦ୍ୟ ପ୍ରସ୍ତୁତି ପାଇଁ ଇଷ୍ଟ ବ୍ୟବହାର କରାଯାଇଥାଏ।
କିଣ୍ୱନ ପଦ୍ଧତି ଲୁଇ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ ଉଦ୍ଭାବନ କରିଥିଲେ। ଏ କିଣ୍ୱନ କ'ଣ ନା ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ। ଆମର ଯେଉଁ ଆର ଶିଳ୍ପଭିତ୍ତିକ ବ୍ୟବହାର ଆମେ ଜାଣିବା, ସୁରାସାର ବା ମଦ, ଏସିଟିକ୍ ଏସିଡ୍ ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। ରୋଗ ହେଲେ ଡାକ୍ତର ଆମକୁ ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ଖାଇବାକୁ ଦେଇଥାନ୍ତି କିମ୍ବା ପେନସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି। ଏହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହି ଜୀବଘ୍ନ ଗୁଡ଼ିକର କାର୍ଯ୍ୟ ହେଉଛି ଯେ ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କ ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ ହେଲାଣି। 1929 ମସିହାରେ ଆଲେକ୍ଜାଣ୍ଡର ଫ୍ଲେମିଂ, ଯାହା ଆମେ ଚିତ୍ରରେ ଦେଖୁଛେ, ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କିତ କାମ କରୁଥିଲେ। ହଠାତ୍ ଗୋଟିକର ପୋଷଣ ପ୍ଲେଟରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ ଫିମ୍ପି ଜାତୀୟ ଅଣୁଜୀବର ରେଣୁ ଦେଖିବାକୁ ପାଇଲେ। ଏହା ଅନେକ ରୋଗକାରକ ବୀଜାଣୁମାନଙ୍କୁ ମାରିଦେଇଥିଲା, ସେମାନଙ୍କ ବଂଶବୃଦ୍ଧିକୁ ପ୍ରତିରୋଧ କରିଥିଲା। ଏହି ଫିମ୍ପିରୁ ହିଁ ପେନସିଲିନ୍ ଔଷଧ ପ୍ରସ୍ତୁତ କରାଯାଇଥିଲା। ଆମେ ଜାଣିଛେ, କୌଣସି ଏକ ରୋଗ ନ ହେବା ପାଇଁ ଆମେ ଟୀକା ନେଇଥାଉ। ଟୀକା ପ୍ରସ୍ତୁତି ପାଇଁ ମଧ୍ୟ ଆମକୁ ଅଣୁଜୀବମାନେ ସାହାଯ୍ୟ କରିଥାନ୍ତି। ମନେକର କୌଣସି ଏକ ରୋଗ ଅଣୁଜୀବ ଦ୍ୱାରା ମଣିଷ ଶରୀରରେ ଦେଖାଦେଉଛି, ତାହେଲେ ଟୀକାରେ ଆମେ କ'ଣ କରେ ନା ସେଇ ଅଣୁଜୀବର ମୃତ ଦୁର୍ବଳ ପିଣ୍ଡକୁ ଆମ ଶରୀର ମଧ୍ୟରେ ଟୀକା ହିସାବରେ ଦିଆଯାଏ ଏବଂ ତା ଦ୍ୱାରା ସେହି ରୋଗ ପ୍ରତିରୋଧ ପାଇଁ ଆମ ଶରୀରରେ ପ୍ରତିପିଣ୍ଡ ବା ଆଣ୍ଟିବଡି ସୃଷ୍ଟି ହୁଏ ଏବଂ ଏହାଦ୍ୱାରା ଭବିଷ୍ୟତରେ ସେହି ରୋଗ ଆଉ ଆମକୁ ହେଇନଥାଏ। ଏହା ହେଲା ଆମର ଟୀକା। 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ନାମକ ଜଣେ ବୈଜ୍ଞାନିକ ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ, ଯାହାକୁ ତମେ ଚିତ୍ରରେ ଦେଖୁଛ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।